ରାତି ପାଇଲେ ରାଜ୍ୟସଭା ନିର୍ବାଚନ, କିନ୍ତୁ ଏହାର ଭିତରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଘୋଡ଼ା ବେପାର ଅଭିଯୋଗ ଏବଂ ଇଏ ଅଭିଯୋଗରେ ୪ ଜଣଙ୍କୁ ବେଙ୍ଗାଲୁରୁ ପୁଲିସ୍ ଉଠାଇ ନେଇଥିବା ନେଇ ବଡ଼ ଅପଡେଟ୍। ଗିରଫ ୪ ଜଣ ହୋଇଛନ୍ତି। ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ନେଇ ଅଭିଯୋଗ ଘଟଣା। ଓଡ଼ିଶାର ୪ ଜଣଙ୍କୁ ଗିରଫ କରିଛି ବେଙ୍ଗାଲୁରୁ ପୁଲିସ୍ ଏବଂ କଂଗ୍ରେସ ବିଧାୟକଙ୍କୁ ବ୍ଲାଙ୍କ ଚେକ୍ ଯାଚିଥିବା ନେଇ ଇଏ ଅଭିଯୋଗ ହୋଇଥିଲା। ରିସୋର୍ଟରେ କଂଗ୍ରେସ ବିଧାୟକଙ୍କୁ ବ୍ଲାଙ୍କ ଚେକ୍ ସେ ଯାଚିଥିଲେ। ୪ ଜଣଙ୍କୁ କାବୁ କରି ପୋଲିସକୁ ଜିମା ଦେଇଥିଲେ କଂଗ୍ରେସର ନେତା ଏବଂ ଗିରଫ ୪ ଜଣ ହେଉଛନ୍ତି ବୀରେନ୍ଦ୍ର ପ୍ରସାଦ, ସୁରେଶ, ଅଜିତ କୁମାର ଏବଂ ସୀମାଞ୍ଚଳ। ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ଅଭିଯୋଗ ଘଟଣା, ଯେଉଁ ଘଟଣାରେ ୪ ଜଣଙ୍କୁ ଗିରଫ କରାଯାଇଛି। ବେଙ୍ଗାଲୁରୁ ପୁଲିସ୍ এই ୪ ଜଣଙ୍କୁ ଗିରଫ କରିଛି। କଂଗ୍ରେସ ବିଧାୟକଙ୍କୁ କେଭଳି ଭାବରେ ବ୍ଲାଙ୍କ ଚେକ୍ ଯାଚିଥିବା ନେଇ ଅଭିଯୋଗ ହୋଇଥିଲା। ରିସୋର୍ଟରେ କଂଗ୍ରେସ ବିଧାୟକଙ୍କୁ ବ୍ଲାଙ୍କ ଚେକ୍ ସେମାନେ ଯାଚିଛନ୍ତି ଏବଂ ଯାହାକୁ ନେଇ ପୋଲିସର ଖବର ଦେବା ପରେ ପୋଲିସ ସେମାନଙ୍କୁ କାବୁ କରିଛି। ଗିରଫ ୪ ଜଣ ହେଉଛନ୍ତି ବୀରେନ୍ଦ୍ର ପ୍ରସାଦ, ସୁରେଶ, ଅଜିତ କୁମାର ଏବଂ ସୀମାଞ୍ଚଳ। ରାଜ୍ୟସଭା ନିର୍ବାଚନକୁ ନେଇ ଯେଉଁ କଥା ଆକଳନ କରାଯାଉଥିଲା, ଗୋଟେ ପଟେ କେଭଳି ଭାବରେ ଘୋଡ଼ା ବେପାର ଏ ଘଟଣା, ଯେଉଁ ଘଟଣାକୁ ନେଇ ୪ ଜଣଙ୍କୁ ଗିରଫ କରାଯାଇଛି। ସୀମାଞ୍ଚଳ ମହାକୁଡ଼, ସୁରେଶ, ବୀରେନ୍ଦ୍ର ଏବଂ ଅଜିତ। ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ନେଇ ଅଭିଯୋଗ ଆସିଥିଲା। ରାତି ପାଇଲେ ରାଜ୍ୟସଭା ନିର୍ବାଚନ, କିନ୍ତୁ ଏହାର ଭିତରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଘୋଡ଼ା ବେପାର ଅଭିଯୋଗ ଏବଂ ଇଏ ଅଭିଯୋଗରେ ୪ ଜଣଙ୍କୁ ବେଙ୍ଗାଲୁରୁ ପୁଲିସ୍ ଉଠାଇ ନେଇଥିବା ନେଇ ବଡ଼ ଅପଡେଟ୍। ଗିରଫ ୪ ଜଣ ହୋଇଛନ୍ତି। ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ନେଇ ଅଭିଯୋଗ ଘଟଣା। ଓଡ଼ିଶାର ୪ ଜଣଙ୍କୁ ଗିରଫ କରିଛି ବେଙ୍ଗାଲୁରୁ ପୁଲିସ୍ ଏବଂ କଂଗ୍ରେସ ବିଧାୟକଙ୍କୁ ବ୍ଲାଙ୍କ ଚେକ୍ ଯାଚିଥିବା ନେଇ ଇଏ ଅଭିଯୋଗ ହୋଇଥିଲା। ରିସୋର୍ଟରେ କଂଗ୍ରେସ ବିଧାୟକଙ୍କୁ ବ୍ଲାଙ୍କ ଚେକ୍ ସେ ଯାଚିଥିଲେ। ୪ ଜଣଙ୍କୁ କାବୁ କରି ପୋଲିସକୁ ଜିମା ଦେଇଥିଲେ କଂଗ୍ରେସର ନେତା ଏବଂ ଗିରଫ ୪ ଜଣ ହେଉଛନ୍ତି ବୀରେନ୍ଦ୍ର ପ୍ରସାଦ, ସୁରେଶ, ଅଜିତ କୁମାର ଏବଂ ସୀମାଞ୍ଚଳ। ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ଅଭିଯୋଗ ଘଟଣା, ଯେଉଁ ଘଟଣାରେ ୪ ଜଣଙ୍କୁ ଗିରଫ କରାଯାଇଛି। ବେଙ୍ଗାଲୁରୁ ପୁଲିସ୍ এই ୪ ଜଣଙ୍କୁ ଗିରଫ କରିଛି। କଂଗ୍ରେସ ବିଧାୟକଙ୍କୁ କେଭଳି ଭାବରେ ବ୍ଲାଙ୍କ ଚେକ୍ ଯାଚିଥିବା ନେଇ ଅଭିଯୋଗ ହୋଇଥିଲା। ରିସୋର୍ଟରେ କଂଗ୍ରେସ ବିଧାୟକଙ୍କୁ ବ୍ଲାଙ୍କ ଚେକ୍ ସେମାନେ ଯାଚିଛନ୍ତି ଏବଂ ଯାହାକୁ ନେଇ ପୋଲିସର ଖବର ଦେବା ପରେ ପୋଲିସ ସେମାନଙ୍କୁ କାବୁ କରିଛି। ଗିରଫ ୪ ଜଣ ହେଉଛନ୍ତି ବୀରେନ୍ଦ୍ର ପ୍ରସାଦ, ସୁରେଶ, ଅଜିତ କୁମାର ଏବଂ ସୀମାଞ୍ଚଳ। ରାଜ୍ୟସଭା ନିର୍ବାଚନକୁ ନେଇ ଯେଉଁ କଥା ଆକଳନ କରାଯାଉଥିଲା, ଗୋଟେ ପଟେ କେଭଳି ଭାବରେ ଘୋଡ଼ା ବେପାର ଏ ଘଟଣା, ଯେଉଁ ଘଟଣାକୁ ନେଇ ୪ ଜଣଙ୍କୁ ଗିରଫ କରାଯାଇଛି। ସୀମାଞ୍ଚଳ ମହାକୁଡ଼, ସୁରେଶ, ବୀରେନ୍ଦ୍ର ଏବଂ ଅଜିତ। ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ନେଇ ଅଭିଯୋଗ ଆସିଥିଲା।